ଜୋର ଧରିଛି ପଦ୍ମଶ୍ରୀ ଲୋକକବି ହଳଧର ନାଗଙ୍କ ରାଗ ଚଣା ବ୍ୟାପାର। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ବୀରମାଟି ଘେଁସ ସ୍ୱାଧୀନତା ସଂଗ୍ରାମରେ ବଳିଦାନ ପାଇଁ ପରିଚିତ ଆଉ ସେହି ମାଟିରେ ଜନ୍ମ ନେଇଛନ୍ତି ପଦ୍ମଶ୍ରୀ ଉପାଧିରେ ଅଳଙ୍କୃତ ଲୋକକବି ହଳଧର ନାଗ। ତାଙ୍କର କବିତାରେ ସେ ଯେମିତି ଜାତୀୟ ସ୍ତରରେ ପରିଚିତ, ସେହିପରି ତାଙ୍କର ଆଉ ଏକ ପ୍ରତିଭା ହେଲା ତାଙ୍କର ହାତ ତିଆରି ରାଗ ଚଣା, ଯାହାକି ଖୁବ୍ ସୁଆଦିଆ। ଯିଏ ଥରେ ଖାଇଛି ନିଶ୍ଚୟ ପୁଣି ଥରେ ଖୋଜିବ। ପୂର୍ବରୁ ଏହି ରାଗ ଚଣା ବିକ୍ରି କରି ପରିବାର ପ୍ରତିପୋଷଣ କରୁଥିଲେ ହଳଧର ନାଗ। ତାଙ୍କ କହିବା ମୁତାବକ 1972 ମସିହାରୁ ବିକ୍ରି କରି ଆସୁଥିଲେ ରାଗ ଚଣା। ବର୍ତ୍ତମାନ ହଳଧର ନାଗ କବିତା ଲେଖା ଓ ଅନ୍ୟ କାର୍ଯ୍ୟରେ ବ୍ୟସ୍ତ ରହୁଥିବା ବେଳେ ଲୋକେ ଖୋଜିଥାନ୍ତି ତାଙ୍କ ହାତର ସ୍ୱାଦକୁ। ଅଞ୍ଚଳରେ ଲୋକଙ୍କ ଅନୁରୋଧକୁ ରକ୍ଷା କରି ସମସ୍ତ ରଥଯାତ୍ରା ଉପଲକ୍ଷେ ଲୋକଙ୍କୁ ଭେଟି ଦେଇଥାନ୍ତି ଏହି ରାଗଚଣା। ଆସନ୍ତୁ ଦେଖିବା କେମିତି ରହିଛି ପଦ୍ମଶ୍ରୀ ହଳଧର ନାଗଙ୍କ ରାଗଚଣାର ବିକ୍ରି ଓ କଣ କହୁଛନ୍ତି ଖାଉଥିବା ଲୋକେ।
ଚଣା ବିକବାରଟା ବଡ଼ ଆନନ୍ଦର କଥା। ଲୋକେ ଚାହୁଁଛନ୍ ଅଞ୍ଚଳ ଯାକେ ଏ ରଥଯାତ୍ରା ଦିନେ ଦିନେ ମୁଇଁ କରବାର୍ ଲାଗି ପଡ଼୍ସି। ଲୋକଙ୍କର ଆଗ୍ରହ ଦେଖିକରି ଆର୍ ଶହ ଶହ ଟଙ୍କାର ଚଣା ନେସନ୍ ସମସ୍ତେ, ଟିଫିନ୍ ଡବାମାନଙ୍କୁ ଆଣିକରି ସମସ୍ତେ ନେସନ୍। ଏ ଆଗ୍ରହଟା ଇହାଦେ ବି 10,000 ଟଙ୍କା ବିକି ସାରିଲିନ। ଡେଗ୍ଟେ ପୁରା ମନେକରି 22 କେଜି ଚଣା କରିଥିଲି। ଆଉ ଯାହା ଯାହା ହଉ, ସେ ଚଣାକେ, ମୋର୍ ଚଣାକେ, ହଳଦୀ ପାଏନ୍ ଚଣାକେ ମାନେ ଲୋକଙ୍କର ଏତେ ଆଗ୍ରହ ଆର୍ ସ୍ୱାଦ ଲାଗ୍ବାରଟା ବଡ଼ କଥା। ମୁଇଁ ନିଜକେ ଧନ୍ୟ ମନେ କର୍ସି।
ତ ଏଇ ଚନା ବିକିବାରଟା କେତେ ଦିନ ଏଇଟା ପରମ୍ପରାଟା ରଖିଛି?
ଏଇଟା ତ ପ୍ରାୟ 72 ସାଲ ବିକୁଛେଁ ସେ ଚଣା। ଯେ ଚଣାଟା ବିକୁଥିଲି ଆଉ ତାପରେ କବିତା ଫବିତା ଲେଖିକି ସେଟା ଆଉ ଛାଡ଼ି ନେଇଥିଲି। ଆଉ ସେ କେଭିନ୍ଟା ଉଠିଗଲା, କେଭିନ୍ କୁହିଗଲା। ଆଉ ତାପରେ ଏଇଟାକେ ମ୍ୟୁଜିୟମ୍ ବନେଇଦେଲେ, କବି କୁଟୀର ବନେଇଦେଲେ। ତ ସେ ବୁଢ଼ାଟା ଅଲଗିଗଲା, ସେ କେଭିନ୍ଟା ଅଲଗିଗଲା, ଆଉ ସେଟା ନେଇ କରୁଥିଲି। ଆର୍ ରଥଯାତ୍ରା ଦିନେ ଦିନେ କରୁଥିଲି, ନହେଲେ ସବୁଦିନେ କରୁଥିଲି ଏଇଟା। କାହିଁକି ବୋଇଲେ ପାଖେ ପାଖେ ସ୍କୁଲ ମାନେ ସେଇ ୟୁପି ସ୍କୁଲ ମାନେ ସବୁ ଗାଁର ଝାକରପାଲି, ତିଲେଇମାଳ, ତୁରିମୁଡ଼ା, ବଡ଼ମାଲ, ବନ୍ଦପାଲି, ଚୌହାନପାଲି ସବୁ ଛୁଆମାନେ ଆଉଥିଲେ, ଚାଉଳ ଧାନ ବୁଝକି ଧରିକିରି ଆଉଥିଲେ ଆର୍ ସେମାନେ ଚନା ଖାଉଥିଲେ। ଆଉ ସେଥିରେ ମୋର୍ ଗୁଜୁରାଣ ଚଲୁଥିଲା। ତ ସେଇଟା ମାନେ ଲକ୍ଷ୍ମୀ ମୋର୍ ଚନାଟା। ତ ଲକ୍ଷ୍ମୀକେ ଖୁରାଲେ ଠିକ୍ ନାଇଁ ହୋଇ। ଯେତେ ବଡ଼ ପଦବୀରେ ମୁଇଁ ପାଇଲେ ବି, ପଦ୍ମଶ୍ରୀ ଦେଲେ ବି, ମୁଁ କବି ଗୁଟେ କେଭେ ସମ୍ମାନର ପଛେ ନାଇଁ ଧାଏଁ, ସମ୍ମାନ ତାର୍ ପଛେ ଉଡ଼ାସ।
ତ ଏବେ ପଦ୍ମଶ୍ରୀ ପାଇକରି ଯେନ୍ ପ୍ରକାରର ମାହୋଲଟେ ସୃଷ୍ଟି ହେଇଛେ, ସେଥିରେ ଚନା ବିକିକରି ଆପଣଙ୍କୁ କିଛି ସେମିତି?
ନାଇଁ, ପଦ୍ମଶ୍ରୀ ଯେନ୍ ପାଇଲି ବହୁତ ବଡ଼ କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ 7 ଜଣଙ୍କୁ 10-10 ହଜାର ଟଙ୍କା ଦୁସ୍ଥ ପଦ୍ମଶ୍ରୀମାନଙ୍କୁ ଦେଇଛନ୍। ସେଥି ସେ 10-10 ହଜାର ଟଙ୍କାରେ ମୋର ଗୋଟେ ଅନାଥା ଦଳିତ ପତିତ ବନ ବିଦ୍ୟାଳୟଟେ ଚଲୁଛେ। ସେଠାନେ 100ଟା ଛୁଆ ଏଇ ବର୍ଷ ହେଇଗଲେନ। ମୋର୍ନୁ ସେହି ଟଙ୍କା ମୁଇଁ ନିଜେ ଆତ୍ମସାତ ନି କର୍ବାର୍, ନାଇଁ ଖାଏବାର୍ ସେଟା।
ଏଟା କେନୁ ଚନା କିନିକରି ଖାଉଛ ଦାଦା ଏଟା?
ଆମର କବି ହଳଧର ନାଗ।
ହଁ, ଚନା କେନ୍ତା ଲାଗୁଛେ?
ଭଲ ଲାଗୁଛେ।
ପ୍ରତିବର୍ଷ ନା ଖାଇ ଆସ କେଁ?
ହଁ।
ବରଗଡ଼ ଜିଲ୍ଲା ସୋହେଲାରୁ ରାଜୀବ ଲୋଚନ ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।